ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ନିଶ୍ଚୟ ଥିବେ। ଆଜି ଆମେ ଜହ୍ନି ପୋସ୍ତକ କିପରି ପ୍ରସ୍ତୁତ କରିବା ଦେଖିନେବା। ତ ଜହ୍ନି ପୋସ୍ତକ ପାଇଁ କ'ଣ କ'ଣ ସାମଗ୍ରୀ, ଚାଲନ୍ତୁ ଦେଖିବା। ଏଇ ଜହ୍ନି ପୋସ୍ତକ ବନେଇବା ପାଇଁ ମୁଁ ଏଇଠି ଜହ୍ନି ନେଇଛି, ଯେଉଁଟାକି 500 ଗ୍ରାମ ହେବ। ଆଉ ସେଇ ଜହ୍ନିକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିଛି। ଦେଖନ୍ତୁ, ଏଇ ସାଇଜ୍ର ପୁରା ଛୋଟ ଛୋଟ କ୍ୟୁବ୍ କରି କାଟିଛି। ଗୋଟେ ବଡ଼ ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟିଛି। ପୋସ୍ତକ 2 ଟେବୁଲ୍ ସ୍ପୁନ୍କୁ ପାଣିରେ ଭିଜେଇଛି। ଜିରା, ରସୁଣ, ଅଦା, ଟମାଟୋ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ନେଇଛି। ଏଇ ଜିରା, ପୋସ୍ତକ, ଅଦା, ରସୁଣକୁ ଆମେ ଚିକଣ କରି ବାଟି ନେବା ପ୍ରଥମେ। ଆଉ ଲୁଣ ମଧ୍ୟ ମୁଁ ଏଠି ନେଇଛି, ଯେଉଁଟା ଆମେ ସ୍ୱାଦ ଅନୁସାରେ ଦେବା। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ତାହେଲେ ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତି ପ୍ରଣାଳୀ। ଜହ୍ନି ପୋସ୍ତକ ବନେଇବା ପାଇଁ ପ୍ରଥମେ କଡ଼େଇରେ ମୁଁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇକି ସେଇଠି ଗୋଟେ ତେଜପତ୍ର ପକାଇ ଦେଉଛି। ତେଲଟା ପୁରା ଗରମ ହେଇସାରିଲା ପରେ ଆମେ ସେଇଥିରେ ପକାଇବା ପିଆଜ। କଟା ହୋଇଥିବା ପିଆଜକୁ ପକାଇ ସାରିବା ପରେ ଟିକେ ଭାଜିବା, ଯେମିତି ପିଆଜଟା ଟିକେ ଲାଲ କଲର୍ ଆସିବ। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇସାରିଲା ପରେ ସେଇଥିରେ ଟମାଟୋ ପକାଇବା। ମୁଁ ଏଠି ଗୋଟେ ଛୋଟ ଟମାଟୋ ପକାଇଛି। ଲୁଣ ଏଠି ହାଫ୍ ଟି ସ୍ପୁନ୍ ଦେବା। ତାପରେ ଆମେ ଏହାକୁ ଭଲସେ ଘାଣ୍ଟି ନେବା, ଯେମିତି ହଳଦୀ, ଟମାଟୋ ଟିକେ ଭଲସେ ମିଶିଯିବ। ତାପରେ ଆମେ ଏଥିରେ କଟା ହୋଇଥିବା ଜହ୍ନି ପକାଇବା। ପ୍ରଥମେ ଜହ୍ନିକୁ ଆମେ ଧୋଇକି କାଟିବା। କାଟିକି ଧୋଇଲେ ବେଶୀ ପାଣି ବାହାରିଯିବ। ଏଇଥିରେ ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଆଉ ଲୁଣ ଦେଇସାରିବା ପରେ ଆଉ 2 ମିନିଟ୍ ଏମିତି ଘାଣ୍ଟି ଦେବା। ଏମିତି 2 ମିନିଟ୍ ଘାଣ୍ଟି ସାରିବା ପରେ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇ ଦେଉଛି। ଆଉ ଲଙ୍କାଗୁଣ୍ଡ ପକାଇ ସାରିବା ପରେ ମଧ୍ୟ ମୁଁ ଟିକେ ଏଇଟାକୁ ଘାଣ୍ଟି ଦେଉଛି। ତାପରେ ଆମେ ଯେଉଁ ଅଦା, ରସୁଣ, ଜିରା ଆଉ ପୋସ୍ତକର ପେଷ୍ଟ ବନେଇଥିଲେ, ସେଇ ପେଷ୍ଟକୁ ଏଇଠି ଦେବା। ଏଇ ପେଷ୍ଟଟା ଟିକେ ବେଶୀ ପାଣି ହେବନି, ଏମିତି ବଟା ହେବ। ଦେଖନ୍ତୁ, ଏବେ ମୁଁ ଏଇ ପେଷ୍ଟକୁ ଏଇଠି ଦେଇଦେଉଛି। ଏଇ ଜହ୍ନି ପୋସ୍ତକ ରେସିପିଟି ଫ୍ରେଣ୍ଡସ୍ ବହୁତ ହିଁ ଟେଷ୍ଟ ଲାଗେ। ଆପଣ ନିଶ୍ଚୟ ଏଇଟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆଉ ଟିକେ ଯେଉଁ ବାକି ଥିଲା ମୁଁ ମସଲା ପାଣିକୁ ମଧ୍ୟ ଏଇଠି ବ୍ୟବହାର କରିଦେଉଛି। ତାମାନେ ଏଇଠି ମୁଁ ଗୋଟେ ଛୋଟ ଗିନାରେ ମସଲା ପାଣି ଆଉ ମସଲା ଦେଇଦେଲି। ଜହ୍ନିଟା ବହୁତ ନରମ ହେଇଥିବାରୁ 2 ମିନିଟ୍ ପରେ ଦେଖନ୍ତୁ, ଆର ପାଣି ବାହାରି ଆସିଲାଣି ଆଉ ଏଇଟା ମଧ୍ୟ ହେଇଗଲାଣି। ଜହ୍ନିଟା ବାସ୍ ସିଝିଗଲେ ହିଁ ପ୍ରସ୍ତୁତ ହେଇଯିବ ଏ ଜହ୍ନି ପୋସ୍ତକ। ଏଇଠି ମୁଁ 1 ପିଞ୍ଚ ଗରମ ମସଲା ପାଉଡ଼ର ଦେଇଦେଉଛି, ଯେଉଁଟା ପୁରା ଅପସନାଲ୍ ଅଛି ଫ୍ରେଣ୍ଡସ୍। ଏଇ ଜହ୍ନି ପୋସ୍ତକକୁ ଆପଣ ଗରମ ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିପାରିବେ। ମୁଁ ବର୍ତ୍ତମାନ ୟାକୁ ପ୍ଲେଟ୍କୁ ବାହାର କରିଦେଉଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆମ ଭିଡ଼ିଓକୁ ପ୍ରଥମେ ଆପଣ ଦେଖିପାରିବେ। ତାହେଲେ ନେକ୍ସଟ ଭିଡ଼ିଓରେ ଆଉ ଏକ ନ୍ୟୁ ଆଇଟମ୍ ସହିତ ଦେଖା ହେବା friends. Till then, thank you.